ହ୍ୟାଲୋ ଏଭ୍ରିୱାନ୍, ଶତପଥୀ ଫାଇନାନ୍ସିଆଲ ଏଜୁକେସନ୍ର ଫିର୍ ଗୋଟେ ନୂଆ ବ୍ଲଗ୍କେ ଆପଣକେ ସ୍ୱାଗତ କରୁଛେ ମୁଇଁ ଦେବବ୍ରତ ଶତପଥୀ। ଆଉ ଆଜ୍ ଗୋଟେ ଏନ୍ତା ଜିନିଷଟେ କହିବା ଲାଗି ଯାଉଛେଁ ଆଜ୍ଞା, ଯେନ୍ଟାକି ମୋର୍ ନିଜର ଦ୍ୱାରା ସେଟା ଘଟିଛେ, ମୁଇଁ ନିଜେ ସେଟା ଅନୁଭବ କଲି ଆଉ ଆଜକା ଏଇ ବ୍ଲଗ୍ଟା ମୁଇଁ ବନଉଛେଁ। କାଲକା ସନ୍ଧ୍ୟାରେ ମୁଇଁ ଗୋଟେ ହୋଟେଲକେ ଯାଇଥିଲି, ପାର୍ଟି କରବାର୍ ଲାଗି ଯାଇଥିଲୁ ସାଙ୍ଗରା ସାଙ୍ଗେ। ଆଉ ସେ ହୋଟେଲର ଗୋଟେ ହଲ୍ରେ ମୁଇଁ ବସିଥିଲୁ ଆଉ ତାର୍ ସାମ୍ନାଥି ଗୋଟେ ବୁଢ଼ା ଲୋକର ଫଟୋଟେ ଲାଗିଥିଲା ଆଉ ସେ ହାର ଚଢ଼ା ହେଇଥିଲା। ମୁଇଁ ଜାଣିଲି ଯେ ସେମାନେ ନିନ ଦୁନିଆରେ ଆଉ କହିକିରି। ତ ନିନ ଯେତେବେଲେ ସେ ତାଙ୍କର ଯେନ୍ ମ୍ୟାନେଜର୍ ଥିଲା, ସେ କାଁ କରୁଥିଲା, ଆସିକିରି ତାକେ ହାର ଚଢ଼େଇକିରି ଫେର୍ ଗୋଟେ ନୂଆ ହାର ଚେଞ୍ଜ କଲା, ପ୍ଲସ୍ ତାକେ ଧୂପକାଠି ଦେଇକିରି ତାକେ ପୂଜାପୂଜି କରୁଥାଏ। ଆଉ ଇ ଟାଇମ୍ରେ ଆମେ ସେନେ ବସିଥିଲୁ। ତ ବସିଥିଲୁ ଯେତେବେଲେ ସେ ମ୍ୟାନେଜର୍କେ ପଚାରିଲୁ, ଆଜ୍ଞା, କିଏ ଆତ ଇଟା ଯେ ଆପଣ ତାଙ୍କେ ଧୂପକାଠି ଧୁଡ଼ା କହୁଛନ୍? ଆମର ଇଟା ମେନ୍ ମାଲିକ ଆତ, ଆମର୍ ମାଲିକର ମାଲିକ, ଏଖେନ୍ ଦୁନିଆରେ ନେଇନ ସେମାନେ। ଆଉ ଇ ହୋଟେଲ୍ ବି ସେମାନେ ନିଜେ ବନେଇଛନ୍, ଆଉ ବି ବହୁତ ବହୁତ ତାଙ୍କର୍ ଦ୍ୱାରା ବହୁତ ବଡ଼ ବଡ଼ କାମ ମାନେ ହେଇଛେ। ଆଉ ଆପଣ ଯେନ୍ ହୋଟେଲ୍ନେ ଆଜ୍ ବସିଛନ୍, ଇଟା ସେମାନେ ହିଁ ତାଙ୍କର୍ ହିଁ ଦ୍ୱାରା ତିଆରି ଏ କହିକିରି ସେ କହିଲେ। ତ ସେ ଟାଇମ୍ନେ ଆଜ୍ଞା ମୋର୍ ମାଇଣ୍ଡରେ ଗୋଟେ ବିଚାର ଆସିଲା, ଯେନ୍ ବିଚାରଟା କି ମୁଇଁ ୟୁଟ୍ୟୁବ୍ରେ ସେୟାର କରବାର୍ ଲାଗି ଆପଣଙ୍କର ମାନଙ୍କର ଠାନ୍କେ ଯାଉଛେଁ। ଆଉ ମୋତେ ମୋର୍ ଆଶା ଯେ ବହୁତ ଭ୍ୟାଲୁଏବୁଲ୍ ହେବା ସମସ୍ତଙ୍କର ଲାଗି ଲେଖି ଲାଗୁଛେ ଯେ ଆମେ ଆଜ୍ଞା କାଣା ଖାଉଛୁଁ ବେଶୀ ଇମ୍ପୋର୍ଟାଣ୍ଟ ନି ରହେବାର୍ କି ବେଶୀ ମାଇନେ ନି ରଖବାର୍। ଆମେ କାଣା ଖାଉଛୁଁ, ସକାଲେ ଚିକେନ୍ ଖାଇଲା, ପରଦିନେ ମଟନ୍ ଖାଇଲା, ଛତୁ ଖାଇଲା, ପନିର୍ ଖାଇଲା, କିନ୍ତୁ ଆଜ୍ଞା କେତେ ପଚେଇ ପାରୁଛୁଁ ସେଟାକେ କି ଆମକେ ଅଜୀର୍ଣ୍ଣ ହେଇଯାଉଛି, ସେଟା ବେଶୀ ମାଇନେ ରଖୁଛି। ଆଉ ହେମିତାର ଆଜ୍ଞା କେତେ କମଉଛୁଁ ଆମେ, ମନ୍ଥଲି 50,000 କମଉଛୁଁ, ମନ୍ଥଲି 10,000 କମଉଛୁ ୟା ମନ୍ଥଲି 5 ଲାଖ କମଉଛୁଁ, କିଛି ମାଇନେ ନି ରଖବାର୍ ଆଜ୍ଞା। ସେ ଯେନ୍ ପଇସା ଯେନ୍ କମଉଛୁ ଆମେ, ସେ ପଇସାକେ ଆମେ କେତେ ସେଭ୍ କରିପାରୁଛୁଁ, ସେଟା ବେଶୀ ମାଇନେ ରଖୁଛି। ଆଉ ତାର୍ ପରେ ସେ ସେଭ୍ ପଇସାକେ ଆମେ କେତେ ପିଢ଼ି ତକ୍ ଆମେ ସେଟାକେ ସହେଜିକି ରଖିଛୁଁ, ସେଟା ବି ବେଶୀ ମାଇନେ ରଖୁଛି। ସେଟା ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟାକି ମୁଇଁ ସେ ହୋଟେଲ୍ନେ ବସିକିରି ଅନୁଭୂତ କଲି ମୋର୍ ନିଜର ମନରେ ଯେ ଆଜ୍ଞା ସେ ଯେନ୍ ବୁଢ଼ାଟା ସେ ଯେନ୍ ହୋଟେଲଟା ବନେଇଥିଲା, ସେ ହୋଟେଲଟା ମାନେ କେତେ ପିଢ଼ି ତକ୍ ସେ ମାନେ ତାଙ୍କର୍ ପରିବାରକେ ସେ ଗରିବ ହେଇକେ ନି ଦିଏ। ସେ ପଇସା ଦଉଥିବା ନ, ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ମାସେ ଆସୁଥିବା ସେ ହୋଟେଲନୁ। ସେ ୱାନ୍ସ ଥରେ ସେ ହୋଟେଲକେ ବନେଇଛେ, କିନ୍ତୁ ସେ କେତେ ପିଢ଼ି ତକ୍ ସେ ତାକେ ମାନେ ଆମର୍ ପରିବାରକେ ସେ ସହେଜିକି ରଖିଛେ, ସେ ଜିନିଷଟା ସେଠାନେ ଆଜ୍ଞା ମୁଁ ଏତେ ବିଚାରରେ ଆସିଲା। ଆଉ ସେ ଜିନିଷଟା ମୁଇଁ ଆଜକା ଏଇ ବ୍ଲଗ୍ ମାଧ୍ୟମରେ ଆପଣକେ ବତାବାର୍ ଲାଗି ଚାହିଁଲି ଆଉ ବତଉଛେଁ ଏଇଟା। ତ ସେ ଆମେ କାଣା କମାଲା କିଛି ମାଇନେ ନି ରଖବାର୍ ଆଜ୍ଞା। ସେ କମାନିକେ ଆମେ କେନ୍ ହିସାବରେ ସହେଜଲା, କେତେ ପିଢ଼ି ତକ୍ ତାକେ ସହେଜିକିରି ଆମେ ରଖିକିରି ଆମେ ସେଠାନୁ ଆମେ କ୍ୟାସ୍ ଫ୍ଲୋ ମାନେ ଆମର୍ ସେଠାନୁ ବାର ବାର ଫ୍ଲୋ ଆସି ଆସିକିରି ଆମର୍ ପରିବାର ସେଟାକେ ଖାଇ ଖାଇ ଉନ୍ନତିରେ ଆମେ ରହିପାରଲା, ସେଟା ବେଶୀ ମାଇନେ ରଖୁଛି। ତାର୍ପରେ ମୁଇଁ ଗୋଟେ ସେସନ୍ ଆଟେଣ୍ଡ କରିଥିଲି, ଯେନ୍ଟାକି ଆମର୍ "The Death of an Entrepreneurs" କହିକିରି ଗୋଟେ ସେସନ୍ ଆଟେଣ୍ଡ କରିଥିଲି ମୁଇଁ। ଅନଲାଇନ୍ ସେସନ୍ ଥିଲା ସେଟା। ଆଉ ସେ ତାର୍ ମେନ୍ ଲୋକ୍ ଥିଲେ, କିଏ ଥିଲେ ତାଙ୍କର୍ ନାଁ, ସୋନୁ ଶର୍ମା ଥିଲେ ବୋଧେ, ସୋନୁ ଶର୍ମା ଥିଲେ। ସେନେ ବତେଇଥିଲେ, ବହୁତ ଦିନ ହେଇଗଲାନ, ହେଥିଲାଗି ପାସରି ଛାଡ଼ୁଛେ। ମୋର୍ ମେମୋରି ସାର୍ପ ଅଛେ, କିନ୍ତୁ 2-3 ବରଷ ହେଇଗଲା ସେଟା। ତ ଆପଣକେ ହେଟା ହେଥିଲାଗି ଟିକେ ବତେଇ ନି ପାରବାର୍ ତାଙ୍କର୍ ନାଁଟା। କିନ୍ତୁ ଆପଣ "The Death of an Entrepreneurs" ମାରବେ ହେଲେ ୟୁଟ୍ୟୁବ୍ରେ ଏଖେନ୍ ବି ଲାଇଭ୍ ମିଳିଯିବ ଆପଣକେ। ସେ ଜିନିଷଟା ଲାଇଭ୍ ଛଡ଼ା ହେଇଥିଲା। ସେ ଜିନିଷଟା ସେନେ କୁହା ହେଇଥିଲା ଯେ ଗୋଟେ ଏଣ୍ଟରପ୍ରିନିୟର୍ସ ମାନେ ଗୋଟେ ବିଜନେସମ୍ୟାନ୍ ଯେତେବେଲେ ମରିଯିସି, ସେତେବେଲେ କାଣା ହେସି, ସେଟା ସେଠାନେ କୁହା ହେଇଥିଲା। ଆଉ କାଲ୍କା ମୋତେ ଫେର୍ ଅନୁଭୂତି ହେଲା ସେ ଜିନିଷଟା, ସେଥିର୍ଲାଗି ଆପଣକେ ମୁଇଁ ଏଇ ବ୍ଲଗ୍ଟା ବନେଇକିରି ଛାଡ଼ଲି ଯେ ଯଦି ଗୋଟେ ବିଜନେସମ୍ୟାନ୍ ମରିଯିସି ଆଜ୍ଞା, ତାର୍ ବିଜନେସ୍ ଯେନ୍ତାକେ ହେନ୍ତା ଚାଲୁଥିସି ନ। କିନ୍ତୁ ଆମେମାନେ ଯଦି ମରିଯିମା, ଆମର୍ ମନରେ ଯଦି କେନ୍ସି ଯେ ଜବ୍ ବାଲା ଏ, ଯିଏ ଯଦି ଛୋଟ ସେଲ୍ଫ ଏମ୍ପ୍ଲଏଡ଼୍ ଏ, ନିଜେ ନିଜେ ଦୁକାନ ଖୋଲିଛେ କି ନିଜେ ଇଏ କରିଛେ, ତ ସେ ଯଦି ମରିଯିବା ହେଲେ ତାର୍ ଆର ଦିନୁ ତାର୍ ବିଜନେସ୍ ଡୁବିଯିବା, ୟା ତ କିଏ ଗୁଟେ ହିଁ ସମ୍ଭଲେଇ ଲାଗ୍ବା ତାକେ, ହେଲେ ଯାଇକିରି ସେ ବିଜନେସ୍ ଚାଲ୍ବା, ନାଇଁ ତ ନି ଚାଲେ, ସେ ବିଜନେସ୍ ବୁଡ଼ିଯିବା। କିନ୍ତୁ ଆପଣକେ ଏଖେନ୍ ଗୋଟେ ମୁଇଁ କହୁଛେଁ ଯେ ଆମର୍ ମୁକେଶ ଅମ୍ବାନୀ ଯଦି ଧରିନଉନ୍, ଭଗବାନ ନି କରୁ, ଆମର୍ ଏତ୍କି ବଡ଼ ଏଣ୍ଟରପ୍ରିନିୟର୍ସ ନି ମରୁ, ମୁକେଶ ଅମ୍ବାନୀ ଯଦି ଆମର୍ ଦୁନିଆନେ ନି ରହିଲେ, ଆପଣ ପରଦିନ ଠାନୁ କାଏଁ ଜିଓ ୟୁଜ୍ ନି କରୁ କେଁ? ଆମେ ଜିଓ ବନ୍ଦ ହେଇଯିବା କେଁ? ଆପଣ ନିଜକେ ନିଜେ କ୍ୱେଶ୍ଚନ୍ ପଚାରିକିରି ଦେଖୁନ୍। ୟା ଆମର୍ ଯଦି ଅନିଲ ଅଗ୍ରୱାଲ, ଯେନ୍ ଆମର୍ ଝାରସୁଗୁଡ଼ାର ବେଦାନ୍ତାର ଯେନ୍ ଚେୟାରମ୍ୟାନ୍ ଅଛନ୍, ସେ ଯଦି ଖରାପ ହେଇଗଲେ ବାଇଚାନ୍ସ, କାଏଁ ଆମର୍ ବେଦାନ୍ତା ବନ୍ଦ ହେଇଯିବା କେଁ? ଆପଣ ନିଜକେ ପଚରିକିରି ଦେଖୁନ୍, ସେମାନେ କାଣା କ୍ରିଏଟ୍ କରିକିରି ଯାଇଛନ୍ ଆଉ କେତେ ପିଢ଼ି ତକ୍ କ୍ରିଏଟ୍ କରିଛନ୍ ସେ ଜିନିଷଟା, କେତେ ପିଢ଼ି ତକ୍ ଆମର୍ ସବକର୍ ମୁହଁନେ ଦାନା ପାନି ହସ ଖୁସି ଦେଇକିରି ଯାଇଛନ୍ ସେଟା। ତ ଇଟା ମୋର୍ ଉଦ୍ଦେଶ୍ୟ ଥିଲା ଯେ ଆମେ କେତେ ପଇସା କମଉଛୁଁ ସେ ଜିନିଷଟା କିଛି ମାଇନେ ନି ରଖବାର୍। ସେ ପଇସାକେ ଆମେ କେତେ ପିଢ଼ି ତକ୍, ଜଣେ ଯଦି ଘରଟେ ବନଉଛେ, ଚାର୍ ପିଢ଼ି ତକ୍ ସେ ଘରଟା ବନେଇକିରି ଡୋନେଟ୍ କରିକି ଯାଇଛେ ତାର୍ ଇଏ ଲାଗି। ତାକେ ଚିନ୍ତା ନି ଥାଏ, ଘରର ଚିନ୍ତା ନି ଥାଏ, ତାଙ୍କର୍ ପରିବାରକେ ଯେ ମତେ ଘର୍ ବନେଇ ଲାଗ୍ବା କହିକିରି। ତ ଏତ୍କି କହିକିରି ମୁଇଁ ମୋର୍ ବ୍ଲଗ୍କେ ଖତମ୍ କଲି ଆଜ୍ଞା। ମୁଇଁ ତ ବହୁତ ଆଶା କର୍ସି, ବହୁତ ଦିଲ୍ନୁ ମୋର୍ ଆଶା ଏ ଯେ ଆମର୍ ଓଡ଼ିଶାର, ଆମର୍ ପଶ୍ଚିମ ଓଡ଼ିଶାର ସବୁ ଲୋକମାନେ କିଛି ନା କିଛି ତାଙ୍କର୍ ମାଇଣ୍ଡରେ ଉନ୍ନତି ହଉ, ତାଙ୍କର୍ ବୁଦ୍ଧିରେ ଉନ୍ନତି ହଉ, ତାଙ୍କର୍ ଘରରେ ଉନ୍ନତି ହଉ, ଏଇଟା ମୋର୍ ଆଶା ଏ। ଏତ୍କି ଆଶା ନେଇକିରି ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଜୟ ହିନ୍ଦ।